Good morning. ଆପଣମାନେ ସାଙ୍ଗମାନେ କ'ଣ କରୁଛନ୍ତି? ଜ୍ୱରରେ ପଡ଼ି ପଡ଼ି ମୋ ତଣ୍ଟି ଅବସ୍ଥା କ'ଣ ହେଇଯାଇଛି। କାଲି ମୁଁ ଜ୍ୱରରେ ପଡ଼ିଥିଲି, ଶୋଇଥିଲି। ସାର୍ ଆଜି ଶୋଇଛନ୍ତି। କାଲି ଭିଡ଼ିଓ ବନେଇ ବନେଇ ହାଲିଆ ହେଇଯାଇଛନ୍ତି। ସଫାସଫି କଲି, ଘରଟା ପୁରା ଝାଡ଼ିଲି, ମାନେ ଏତେ ଅସନା ହେଇଥିଲା, ରାଗ ଲାଗିଲା। ଘର ଲାଷ୍ଟକୁ ଝାଡ଼ିଲି, ଝାଡ଼ିକି ଗାଧେଇକି ଆଉ ମେଡ଼ିସିନ ଖାଇଛି, ଖାଲି ପେଟ ମେଡ଼ିସିନ ଖାଇଛି। ଟିକେ ଲଗେଇବା ପଗେଇବା ହେଇଯିବା, ତାପରେ ଯିଆ ଲୁଗାପଟା ଶୁଖେଇବା, ଚାହା ଟିକେ ବନେଇବା, ତାପରେ ବ୍ରେକଫାଷ୍ଟ ମାନେ ଜଳଖିଆ କରିବା। ଆଉ କାହାକୁ ଜଲ୍ଦି ଜଲ୍ଦି। ଆପଣମାନେ କ'ଣ ଖାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ବିଲ ତ ଦେଖିଥିବେ କାଲି ଶାଗ ବିଲ। ଟିକେ ଫ୍ୟାନ୍ଟା ଦିଅ, ଗରମ ଲାଗୁଛି। ଆପଣମାନେ ଦେଖିଥିବେ ଆମ କାଲି ଶାଗ ବିଲ। ଶାଗ ବିଲ ମାନେ ଅଳ୍ପ ଶାଗ ପଡ଼ିଥିଲା ନା, ବାପା ଜଟଣୀ ନେଇକି ଯାଇଥିଲେ। ମୁଁ କେବଳ ଏଇ ପାଉଡ଼ର, ଏଇ କ୍ରିମ୍ ବ୍ୟବହାର କରେ। ଆଉ ଏବେ ତ କେତେ କ'ଣ ବାହାରିଲାଣି, ମାନେ ସବୁ ଜିନିଷ। ମୁଁ ଯେତିକି ଲଗେଇବା କଥା
ନୋଟିଫିକେସନ ପଢ଼।
ଲଗାଏ, ନହେଲେ ନାହିଁ। ଆଉ ବେଶୀ ମୋତେ ଲଗେଇବାକୁ କିଛି ଭଲ ଲାଗେ। ଆଉ ବାହାଘର ଫାହାଘର ହେଇଥିବ, ସବୁ ସଜେଇ ହେଇକି ଯିବା ଭଲ ଲାଗେ ମୋତେ। କାଲି ଜ୍ୱରରେ ପଡ଼ିଥିଲି, କିଛି ବି ଲଗେଇବା ପକେଇବା ହେଇନଥିଲା। ମେଡ଼ିକାଲ ବି ଗଲି, କିଛି ଲଗଉଥିଲି, ଖାଲି ଟିକିଲି ଟିକେ ଲଗେଇଦେଲି, ପଳେଇଲି। ଝାଳ ବୋହିଯାଉଛି ନା, ପାଉଡ଼ର ଛାପି ଯାଇଥିବ। ଆଉ ସାଙ୍ଗମାନେ, ଆପଣମାନେ ଆଜି କ'ଣ କରୁଛନ୍ତି କହିବେ। ମୋର ତ ଏମିତି ସବୁଦିନ ରୁଟିନ୍ ହେବ ଭିଡ଼ିଓ। ଆଉ ଟିକେ ପାଉଡ଼ର ଲଗେଇଦେଲି, ଛପିଗଲା ଝାଳ। ଆଉ ଟିକେ ପାଉଡ଼ର ଲଗେଇଦେଲି। ମୁହଁ ଫୁଲିଛି ନା? ଏ ଜୀବନଟା ହିଁ ସେଇଆ, କଷ୍ଟ ପାଇ ପାଇ ଦିନ ଯିବ। ମୋ ପୁଅ ତ ଆହୁରି ମୋ ମୁଣ୍ଡ ଖରାପ କରିଦେଉଛି, ରା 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 ହେଇକି ମୋ ମୁଣ୍ଡ ଭେଜା ଖରାପ। ଆଉ ସାଙ୍ଗମାନେ, ଆଉ ଟିକେ ପରେ, ଆଉ କିଛି ସମୟ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ତ ସବୁଦିନ ଏଇଠି ଟିକିଲି ଲଗାଏ, ଏଇଠି ସିନ୍ଦୁର ଲଗାଏ, ଆଉ ଟିକେ ଏଇଟା ବି ଲଗେଇଦିଏ, କାହିଁକିନା ଏଇଟା ନ ଲଗେଇଲେ ଭାତ ଜିନ ହେବନି ମୋର। ବୋଉ କହିବେ, ଏରା କ'ଣ ଲଗାଉଛି, ଏରା କ'ଣ ଲାଗୁଛି, ଏମିତି ଲଗାଉଛୁ। ସେମାନେ ଲଗାନ୍ତିନି ନା। ବାଡ଼ୁଅ ବେଳୁ ଅଭ୍ୟାସ ଅଛି ଏଇ ଜିନିଷ ଲଗାଇବା ପାଇଁ। ମୁଁ ଏଇ ଜିନିଷ ହିଁ କେବଳ ୟୁଜ୍ କରେ, ଆଉ କିଛି ବି ଲଗାଏନି, ବୁଝିଲେ? କେମିତି ଦେଖାଯାଉଛି? ସୁନ୍ଦର ନା? ସେମିତି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କିଛି ବି କରୁନାହାନ୍ତି। ମନଟା ବହୁତ ଦୁଃଖ ଲାଗୁଛି। ମଝିରେ ଏମିତି କମେଣ୍ଟ ଦେଲେ ଯେ ମୋତେ ପୁରା ଜ୍ୱର ହେଇଗଲା ରାତିରେ, ଆଉ ଜ୍ୱର ଇଏ କରିପାରିଲିନି। ହଉ, ଆଉ କିଛି ସମୟ ପରେ ଆପଣ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ସକାଳର ବ୍ରେକଫାଷ୍ଟ ବରା, ଉପମା ଆଉ ଭେଣ୍ଡି ଭଜା। ଜ୍ୱର ତ ହେଇଛି, ଏଇସବୁ ଖାଇବାକୁ ପଡ଼ିବ ଆଉ ନହେଲେ ତ ବାଟ ନାହିଁ। ଆଉ ସାଙ୍ଗମାନେ ଆସନ୍ତୁ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଉପମା ଗରମ ଅଛି। ଦେଖନ୍ତୁ, ବାପା ଆଣିଥିଲେ ବରା, ବୋଉ ଉପମା ତିଆରି କରିଥିଲେ, ଭେଣ୍ଡି ଭାଜିଥିଲେ, ଆଉ ଖାଇଦେବା। ଆଉ ଆଜି ଦିନରେ କ'ଣ ରୋଷେଇ ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ଉପମା ବି ବହୁତ ଭଲ ହେଇଛି।
ଦେଖନ୍ତୁ, ଆଳୁ ଭାଜି ଦେଇଛି, ପୋଟଳ ଭାଜିଛି, ମାନେ ପୋଟଳ ତରକାରୀ କରିବାକୁ। ଇଏ ହେଉଛି ନଡ଼ିଆ ରସ, ଆଉ ହେଉଛି ଅଦା ରସୁଣ ପେଷ୍ଟ, ତେଲ ଅଏଲ୍ ପକେଇକି ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି ତାକୁ କଷୁଛି। ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି ବୋଲି। ଆଜି ହେଉଛି ସଟରଡେ। ଆପଣମାନଙ୍କୁ ବାସ୍ନା ଯାଉଥିବ ଅଦା ରସୁଣ ପେଷ୍ଟ ଯେଉଁ ବାସ୍ନା। ଏଠି ପଡ଼ିଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଢାଳିଗଲା ତ କାଗଜରେ। ଶୁଙ୍ଘନ୍ତୁ, ବାସ୍ନା ଯାଉଛି ନା ନାହିଁ ଆପଣମାନେ କହିବେ ମୋତେ। ବୋଉଲୋ, ମୋତେ ଛିଙ୍କ ପଡ଼ିଗଲା। ତାପରେ ଟିକେ ସ୍ଲାଇଟ୍ ପାଣି ଦେଇଦେବା। ସାନ ବୋଉ, ବାସ୍ନା ଯାଉଛି? ସାନ ବୋଉ କହିଲେ ବାସ୍ନା ଯାଉଛି ବୋଲି ତରକାରୀ। କିଛି ପକେଇନି, ବାସ୍ନା ହେଇଯାଉଛି। ହଁ, ପକେଇଲା ଚିକେନ୍ ମସଲା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପୋଟଳ କଷା ତରକାରୀ ନଡ଼ିଆ ରସ ଦେଇକି ହେବ। ତେଲଟା ଟିକେ ଆଣିଦିଅ ଛପଟ କୋଉଠୁ। ତାପରେ ଆଉ ଟିକେ ସ୍ଲାଇଟ୍ ପାଣି ଦେଇଦେବା। ମସଲାଟା ସିଝିବ ନା। ବୋପାଲୋ, ଛିଙ୍କ। ଚିକେନ୍ ମସଲା ପଡ଼ିଗଲା। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି ବୋଲି ମନ ଦୁଃଖ ଟିକେ ହେଉଛି। ଆଉ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଭିଡ଼ିଓଟା ବନେଇ ପାଇଲୁ। ସାର୍ କହୁଥିଲେ ବନେଇବା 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 ବନେଇବାନି, ଟାଇମ୍ ମିଳୁନି ଏମିତି କହୁଥିଲେ। ଅଏଲ୍ଟା ଖୋଲିକି ଦିଅ। ତାପରେ ତେଲ ଟିକେ ପକାଇବି। ମୁଁ ତେଲ ଟିକେ ଅଧିକ ପକାଏ, ନହେଲେ ମୋତେ ଭଲ ଲାଗେନି। ଆପଣମାନେ କେମିତି ସମସ୍ତେ ଖାଆନ୍ତି ଆପଣମାନେ କହିବେ, ବୁଝିଲେ ସାଙ୍ଗମାନେ? ମୁଁ ତାପରେ ତେଲ ପକାଇଲି, ତାପରେ ଟିକେ ପାଣି ପକାଇଦେଲି, ଆଉ ତାପରେ ଆଉ ଟିକେ ତେଲ ପକାଇବି। ବାସ୍ନା ଯାଉଛି ତ ସାଙ୍ଗମାନେ ଆପଣମାନଙ୍କୁ? ସେତିକି ଅଏଲ୍ ପଡ଼ିବ, ଆଉ ଅଏଲ୍ ପଡ଼ିବନି। ଏ ପୋଟଳ ହଳଦୀ ଲୁଣ ପକାଇ ଭାଜି ଦେଇଥିଲି। ଇଏ ଖାଲି ସାଦା ଭାଜିଛି, କିନ୍ତୁ ଇଏ ହଳଦୀ ଲୁଣ ପକାଇ ଭଜା ହେଇଛି ପୋଟଳ। ମସଲା ଦେଖନ୍ତୁ କେମିତି ନାଲି ଦେଖାଯାଉଛି। ଦେଖନ୍ତୁ, ବାସ୍ନା ଯାଉଛି ଏଠି ସାଙ୍ଗମାନେ ଆପଣମାନଙ୍କୁ। ତାପରେ ଯେଉଁ ଭାଜିକି ରଖିଥିଲି ପୋଟଳ ହଙ୍ଗା, ତାକୁ ପକାଉଛି। ଝାଡ଼ା ମେସିନ୍ ଗୋଟିଏ ଗୋଟିଏରେ ଚାମଚେ ପାଣି। ପୁଅର ଟିକେ ଝାଡ଼ା ହେଉଛି, ସେ ଯୋଉ ସାର୍ ପଚାରିଲେ ଝାଡ଼ା ମେଡ଼ିସିନ କେମିତି ଖାଇବ। ମୁଁ ଏପଟେ ରୋଷେଇ କରୁଥିଲି, ସେ କହିଲେ ଖାଇବାକୁ ଦେଇଦେବେ। ସାର୍ ବହୁତ ହେଲ୍ପ କରନ୍ତି ମୋତେ। ବହୁତ ଖୁସି ଅଛି ସାର୍ଙ୍କୁ ପାଇକି, ହାପି। କେବେ ବି ଘର କଥା ଦିନେ ମନେ ପକାଏନି। ଟିକେ କଷି ହେଇଗଲା ଭଲ। ଆଉ ଟିକେ ଲୁଣ ପଡ଼ିବ। ଆପଣମାନଙ୍କର ଯେତିକି ପରିବା ହେଇଥିବ ସେତିକି ଦେଖି ଲୁଣ। ମୁଁ ଭଜାରେ ବି ପକାଇ ଦେଇଥିଲି, ଆଉ ଟିକେ ସ୍ଲାଇଟ୍ ଲୁଣ ପକାଇବି। ଆଉ ଯେଉଁ ଛେନା ଟିକେ, ଛେନା ପନିର ଟିକେ ହେଇଥିଲେ ଭଲ ଲାଗିଥାନ୍ତା। କ୍ଷୀରବାଲା ତ ଆସିକି ପଡ଼ିଲାଣି, ମୁଁ ଆଉ ଜାଣିନି। ତାପରେ କଷିଗଲା।
ଯେଉଁ ନଡ଼ିଆ ପାଣି ରସ ରଖିଥିଲି, ତାପରେ ଢଳା। ବାସ୍ନା ହେଲା। କେମିତି ଦେଖାଯାଉଛି ସାଙ୍ଗମାନେ? ଦେଖୁନ କେମିତି ଫୁଟୁଛି। ତାପରେ ପାଣି ଛାଡ଼ିଦେବେ। ଆଉ ନଡ଼ିଆ ରସ ଦିଆହେଇଗଲା। ବେଶୀ ପାଣି ଦେବେନି, ଇଏ ପାଣି ଜିନିଷ ପାଣି ଦେଲେ ବି ବେଶୀ ପାଣି ହେଇଯିବ। ଖାଲି ଆଳୁ ସିଝିବା ପାଇଁ ଆଉ ଟିକେ ପାଣି ଦିଅ। ବାସ୍ନା ତ ଭଲ ଆସୁଛି। ଏବେ ଘୋଡ଼େଇ ଦେଲା। ଖାଇବା ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି ସାଙ୍ଗେ। ମୁଁ ଏବେ ଖାଇବାକୁ ବସି ପଇଲି। ଦେଖନ୍ତୁ ମୋ ଖାଇବା। ଏଇଟା ହେଉଛି ଡାଲମା। ଇଏ ହେଉଛି ପୋଟଳ କଷା, ଆଜି ଯେଉଁ ରେସିପି ଆପଣମାନଙ୍କୁ ସେୟାର କରିଥିଲି, ପୋଟଳ କଷା। ଭାତ, ୟା ମ୍ୟାଙ୍ଗୋ ମାନେ ଆମ୍ବ। ବୁଝିପାରିଲେ? ଆଉ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଏମିତି ତ ଆଜି ଶନିବାର, ସାଧା। କାଲି ତ ଜ୍ୱର ହେଇଥିଲା, ବୋଉଙ୍କର ତାଙ୍କର କ'ଣ ରୋଷେଇ କରିଥିବେ। ଆପଣଙ୍କ ଭଲ ପାଇବା ଆମ ଉପରେ ସବୁବେଳେ ଢାଳି ହେଇଯାଉ। ଆଙ୍କର କି ଖାଇବା ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ଖାଇଦେଉଛି। ଆଉ ବଢ଼ିଆ ହେଇଛି। ଏମିତି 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 ଖାଇବେ ମଜା ନା। ଭଲ ଲାଗୁଛି ଆଜି ଜ୍ୱର ପାଟିକି ଯେଉଁ ଖାଇବା। ହଁ, ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ ପୋଟଳ କଷା କେତେ ବହଳିଆ ହେଇଛି। ଆଉ ଏମିତି ବି ତମ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ସାଙ୍ଗମାନେ, ପୁରା ମଟନ୍ ଭଳିଆ ବି ଝୋଳଟା ବି ଲାଗୁଛି। ସତରେ ତମେ ବିଶ୍ୱାସ କରିବନି ସାଙ୍ଗମାନେ, ପୁରା ମଟନ୍ ଭଳିଆ। ରାଇସ୍, ଡାଲ ଫ୍ରାଏ, ମ୍ୟାଙ୍ଗୋ, ୱାଟର। ଏମିତି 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 ଟିକେ ଗୋଳେଇ ଦେବେ, ଟିକେ ଝୋଳ ଆଣିଦେବେ, ଏମିତି ଏମିତି ଟିକେ ଗୋଳେଇ ଦେବେ, ଖାଇବେ ସାଙ୍ଗମାନେ। ଏବେ ଖାଇସାରିକି ଆପଣମାନଙ୍କ ସାଙ୍ଗରେ। ସାଙ୍ଗମାନେ ଦେଖନ୍ତୁ, କାଲି ଜ୍ୱର ଭଲ ହଉ, ଆଜି ଆଇସ୍କ୍ରିମ୍ ଖାଉଛି। ପୁଣି ଆଇସ୍କ୍ରିମ୍ ଏତେ ଇଚ୍ଛା ହେଉଛି ଖାଇବାକୁ ସାଙ୍ଗମାନେ, ତମ ସାର୍ କହୁଛନ୍ତି ଏତେ ଆଇସ୍କ୍ରିମ୍ ଖାଅନି, ଗୋଟେ ଖାଅ, କଷ୍ଟ କଷ୍ଟରେ ଗୋଟିଏ ଖାଇଥାଅ। ସେଦିନ ଆଇସ୍କ୍ରିମ୍ କରିଥିଲେ, ଲାଇନ୍ ଭୋଲ୍ଟେଜ୍ ଜମା ଆସିଲାନି, ସକାଳୁ ପୁରା ଗନ୍ଧେଇକି ନାଳିଆ ହେଇଥିଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଲାଇକ୍ ଟିକେ ଦେଉନାହାନ୍ତି, ଟିକେ ନା କାହିଁ ଦେଉଛନ୍ତି, ବହୁତ ଦେବେ। ଦେଖୁଛନ୍ତି କିନ୍ତୁ ଲାଇକ୍ କମ୍ ଆସୁଛି। ହଁ, ଆସୁ। ଆଇସ୍କ୍ରିମ୍ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ହଉ, ନମସ୍କାର, ଜୟ ଜଗନ୍ନାଥ।